ଦିଅ, କାଲକାଟା ଯାଅନି, ଅନ୍ୟ କୋଉ ଷ୍ଟେଟ୍ ଯାଅ, ଆରାମସେ ବୁଲିକି ଆସ, ଏନ୍ଜୟ କର ପାଇଁ ଏମିତି।
କହିଲେ ଯେତିକି ଖୁସିରେ ଯାଇଥିଲୁ, 10 ଗୁଣା ଦୁଃଖ ହେଇକି ଆସିଲି।
ଯେତେବେଳେ ଘରୁ ବାହାରିଲି କାଲକାଟା ପାଇଁ, ମାନେ ମନରେ ବହୁତ ଏକ୍ସାଇଟେଡ୍ ବଢ଼ି ବଢ଼ି ଯାଉଥିଲା କି ନାଇଁ, କାଲକାଟା ଯାଉଛି ହେଲା।
ବହୁତ ବେକାର ଥିଲା ଆମ ଏକ୍ସପିରିଏନ୍ସ। ତାପରେ ଆସିକି ଆମେ ଖାଲି ଭାବୁଥିଲୁ, ମୁଣ୍ଡିଆ ମାରୁଥିଲୁ କେମିତି ଆମେ ୱେଷ୍ଟ ବେଙ୍ଗଲ ବାହାରୁ। ତାପରେ କଲିକତାରୁ ଯେତେବେଳେ ବାହାରକୁ ବାହାରିଲୁ, ଗୋଟେ ମୁଣ୍ଡିଆ ମାରିଦେଲୁ।
ଯୋଉ କହନ୍ତିନି, ଯୋଉ ଗୋଟେ ଥାଏ ଡାଇଲଗ, "ଅତିଥି ଦେବ ଭବ", ସେଟା କେବଳ ଓଡ଼ିଶା ଲୋକମାନଙ୍କ ପାଇଁ ମାନେ ଶୋଭା ପାଏ।
ପାଣି ମାନେ ଦେଖ, ଚକା ବୁଡ଼ି ଯାଇଛି। କି ବର୍ଷା ହେଉଛି ଏଠି ମା, ଅଲଗା ପ୍ରକାର ବର୍ଷା। ଆସରି ଆସରି। ଏବେ କୁଆଡ଼େ ହାୱଡ଼ା ଯିବା ଯେ ଆମେ କୋଉ ବସ୍ ଧରିବୁ ଜାଣିପାରୁନୁ। ଧର୍ମତଲା ବସ୍ ଧରିଲେ ଧର୍ମତଲାରୁ ନହେଲେ ଦେଖିବା ସେଇ ଲୋକାଲ ବସ୍ରେ ଦେଖିକି କେତେ ଟଙ୍କା ଦେଖିକି।
ବସ୍ ଆସିଲେ ତ ଓହଳିକି ଯିବାକୁ ପଡ଼ିବ, ବସିକି ତ ସିଟ୍ ମିଳେନି।
ସିଟ୍ ତ ଏଠି ମିଳିବନି।
ଆମ୍ବାସାଡର।
ଠିଆ ହେଇଛୁ ଏପଟେ, ଆମେ ଏପଟେ ଠିଆ ହେଇଛୁ।
ସେଇ ଆମ୍ବାସେଡର ଆମର ବୁକ୍ ହବ।
ରେଡ଼ି ତ ପାଇଲଟ ହେଇ ରେଡ଼ି ଅଭି ଅରବିନ୍ଦ ମହାନ୍ତି ରେଡ଼ି ତ?
ପୁରା ରେଡି।
ରେଡ଼ି, ପୁରା ରେଡ଼ି। ଲୋକାଲ ବସ୍ ଧରନି, ରେଡ଼ି।
ପୁରା କଷିକେ ସଇଆ।
ଆମେ ଯାଉଛୁ ହାୱଡ଼ା ଏଇଥିରେ। ଗହଳି ଅଲଗା ପ୍ରକାର, ଆମେ ସେଇଥିରେ ବି ଜର୍ଣ୍ଣି କରୁଛୁ। ମାନେ ଦେଖନ୍ତୁ ଲୋକ କୋଉ ଭଳିଆ, ପୁରା ଝାଳ ନାଳ ହେଇଗଲେଣି ସମସ୍ତେ। ଧରିକି ଚାଲିଛୁ।
हम तो घर से कंघी करके निकले थे, अभी देखो हमारा बाल।
कहाँ से कहाँ हो गया।
कहाँ से कहाँ।
ठीक है।
ଆମେ ଭିତରେ ଷ୍ଟ୍ରଗଲ୍ କରିକି ଠିଆ ହେଇକି ହାୱଡ଼ା ଯାଏଁ ପଳଉଛୁ। ଆସିଲା ଆସି ଦେଖିବା କ'ଣ ଓଲା ଉବର କରିକି ଯଦି ଆସିବା ଆଉ। କି ଗହଳି! ଆମେ ଏଇଠି ହାୱଡ଼ାରେ ଏବେ ପହଞ୍ଚିଗଲୁ। ବହୁତ ଭଲ ଜର୍ଣ୍ଣିରେ ରେଡ଼ି ଲାଗିଲା।
ଲାଇଟ୍
ଆଉ
ଲାଇଟ୍ ଆସୁନି।
ଯାଇଛୁ ହାୱଡ଼ା ପୋଲ ଉପରେ, ସମସ୍ତେ ଠିଆ ହେଇଛୁ। ଏଇଠି ଗୋଟେ ଭିଡ଼ିଓଟେ ବନେଇ ଦେଉଛୁ। ଏଠି ସମସ୍ତେ ଆମର ଭିଡ଼ିଓ, ଯିଏ ଯାହା ଫଟୋ ଏମିତି ଉଠେଇବା କଥା ଉଠାଉଛନ୍ତି। ଆଉ ପାଇଲଟ ଭାଇ କୁହା ହେଲେ ପାଇଲଟ ପ୍ରଥମ।
ସେଇ ଜାଗା, ଯୋଉ ଜାଗାରେ ଯେତେବେଳେ ମୁଁ ଆଇଥିଲି, ମାନେ 2014 ମସିହାରେ, ମୋତେ ଛୁରୀ ମୋ ପେଟରେ ଲଗେଇ ଦେଇଥିଲେ। ଏଇ ସେ ଜାଗା, ମାନେ ଡ୍ରେସ୍ କିଣିକି ଠକିକି ମୁଁ ପଚାରିଲି ତାଙ୍କୁ ଯେତେବେଳେ, ଏଇ ସେଇ ଜାଗାରେ ମୋ ପେଟରେ ଛୁରୀ ଲଗେଇଥିଲି। କାଲକାଟା ହେଲା କିଛି କିଣାକିଣି କରିବେ।
ମାନେ ଏଇଠି ଗୋଟେ ହେଲେ ନଅଟି ୟୁଜ୍ ହେଇନି, ସବୁ ରିପିଟ୍ରେ ତିଆରି ହେଇଛି, ସେଇଥିପାଇଁ ଇଏ ଆଉ। କେମିତି ଲାଗୁଛି ଏକ୍ସପିରିଏନ୍ସ?
ଭଲ ଅଛି।
ଆଉ ଏଇଟା ଆମ ହୁଗୁଳିର, ଆମ ହୁଗୁଳି ଯୋଉ ଗଙ୍ଗା ନଦୀ ଆମେ କହୁଛୁ। ଆମେ ସେଇଠିକି କାଲି ଯିବୁ, ସେଇ ଯୋଉ ଏଇ ଜାଗାଟାକୁ। ଏଇଠୁ ଯାଇକି କାଲି ଆମେ ସେଇ ବାବୁଘାଟ ପଟକୁ ଯିବୁ। ଏଇଟା ତ ହୁଗୁଳି ନଦୀ। ଆଉ ଏପଟେ ଲୋକ ଯିବା ଆସିବା ପ୍ରବଳ ସବୁବେଳେ, ଏନି ଟାଇମ୍। ଅଲଗା ଲେବୁଲର କୁଟୁଛି, ତଥାପି ଆମେ ବୁଲି ଚାଲିଛୁ। ବର୍ଷା କୋଉ ରେଟ୍ରେ ପଡ଼ୁଛି ଦେଖନ୍ତୁ। ଆମର ଛତା ନାହିଁ, ରେନକୋଟ୍ ନାହିଁ, କିଛି ନାହିଁ, ଆମେ ସେମିତି ଆସିଛୁ ଗୋଟେ। ଆଉ ବର୍ଷା ଅଲଗା ପ୍ରକାର କୁଡ଼ ହେଉଛି। ଠିଆ ହେଇକି ଭ୍ଲଗ୍ କରୁଛୁ ଆଉ ଫଟୋ ଉଠଉଛୁ। ଆଉ ଆମର ଏଇଠି ଆମ ଅଭି ଭାଇ ରହିଗଲେ ସେଇଠି।
ଡିଷ୍ଟାନ୍ସରେ।
ଡିଷ୍ଟାନ୍ସରେ ଆମଠୁ। ଆମର ଜଣେ ଭାଇ ପୁରା ମାନେ ଛୋଟ ପିଲାଟେ, ତାଙ୍କର ବୋଲ ବମ୍ ଯାଉଛି, ତାକୁ ପୁରା ଉତ୍ସାହିତ କରିବାକୁ ଗୋଟେ ଅଲଗା ଲେବୁଲର ବାଜା ବଜେଇକି ଯାଉଛନ୍ତି। ହାୱଡ଼ାରେ ବର୍ତ୍ତମାନ ଫଟୋଗ୍ରାଫି ଭାଇଙ୍କର ଫଟୋ ଉଠା ହେଉଛି, ମଡେଲ ଫଟୋ ଉଠା ହେଉଛି ଅରବିନ୍ଦ ମହାନ୍ତିଙ୍କର। ମୁଁ ଉଠାଉଛନ୍ତି ପାଇଲଟ ପ୍ରଧାନ। ଦେଖି ଫଟୋଟା ରେଡ଼ି, ବଢ଼ିଆ ହେଇଛି ଫଟୋଟା।
ଗୋଟେ ପିଲା କାଲି କହୁଥିଲା ଯାଜପୁର ଛକ କ୍ରସ୍ କରିପାରିବୁନି। ହଇରେ ମୋଟା କଣ୍ଟେଲ।
ଆରେ କମ୍ବ।
ଆଉ ପୋଲ ଦେଖ ଦେଖ।
ଏମାନେ ସବୁ ଯୋଉ ପାଣି ଉଠଉଛନ୍ତି ଆମ ସିଆଡ଼େ। ଏଇଠି ଆସିକି ବର୍ତ୍ତମାନ ବୁଲି ବୁଲି ଗୋଟେ ଦୋକାନଟେ ପାଇଲୁ ଏଇଠି। ଏଇଠି ଖାନା ପିନା ଟିକେ ଚାଲିଛି, ଥଣ୍ଡା ଫଣ୍ଡା ପିଉଛନ୍ତି ଆଉ ଓରିଓ ଫୋରିଓ ଖାଉଛନ୍ତି ଆଉ।
ଆଉ 215 चला गया।
ରାତି ଖାଇବାଟା ଏଇଠୁ ଆମର ନିଆହେଉଛି, ଏଗ୍ ଚିକେନ୍ ଚାଉମିନ୍ ଆଉ ଏଗୁଡ଼ା ସବୁ ଅଛି ଯେ ଆମେ ଆଉ ଗୋଟେ ଭେଜ୍ ଚାଉମିନ୍ ଆଉ ଗୋଟେ ଭେଜ୍ ପନିର ରୋଲ୍ କହିଦେଇଛୁ। ଭାଇ ଚାଉମିନ୍ଟା କରିଦେଇଛନ୍ତି ଏଇଠି। ଆଉ ଏଇଠି ଗୋଟେ ପନିର ରୋଲ୍ ଗୋଟେ ବବୁଲ ଭାଇ ପାଇଁ, ସେ ତ ଖାଉନାହାନ୍ତି ଆମିଷ। ଏଇଠି ଗୋଟେ ପନିର ଲଚ୍ଛା ରୋଲ୍। ଆଉ ଏଇଠି ଏମିତି ଖାଇବାକୁ ମିଳେ ସବୁ, ସସ୍ ଫସ୍ କ'ଣ ଗୋଟେ ପକେଇ ଦେଉଛନ୍ତି ଉପରେ। ଆଉ ମାଉସୀ ଏଠୁ ବାହାରି ପଡ଼ିଛୁ, ଏବେ ପଳେଇବୁ। ଭାଇନାଙ୍କର ବି ସରିଲାଣି।
ତୁ ମତେ ପଚାରେ, ମତେ ପଚାରେ, ମୁଁ କହୁଛି।
ଗାଡ଼ି ଫାଡ଼ି ସବୁ ଡିକିରେ ଥୋଇ ସାରିଲଣି ଇଏ।
ତୁ ମତେ ପଚାରେ।
ହେଁ?
ଲାଇଫରେ ମୋ କଥା ଟିକେ ଶୁଣ। ମାନେ ମୁଁ ଭିଡ଼ିଓ କିଏ ଦେଖୁଥିବ, ଜାଣୁ ଶୁଣୁଥିବ, ଜୀବନରେ କାଲକାଟା ଯେତେବେଳେ ଆସିବା ପ୍ଲାନ୍ କରୁଥିବ ତ ଜୀବନ ଲାଇଫରେ କେବେ ବି ଆସିବନି ହେଲା। ଜୀବନ କିଛି ବି ଥାଉ, ଅନ୍ୟ କୌଣସି କାମ ପଛେ ଆସିବ ନାହିଁ କାଲକାଟା। ଏତେ ଖରାପ ଜାଗା, ଏତେ ଗୁଣ୍ଡାଗିରିର ଜାଗା, ଗୁଣ୍ଡାଗିରିର ଶେଷ ସୀମା ହେଉଛି ଏଇଠି କାଲକାଟା।
ଆମେ ହେଇଥିପାଇଁ
ଏଇଠି ଆଦୌ ରହିବନି। ଆମେ ଯାହା କାଲି ରାତି ହଇରାଣ ପଡ଼ିଛୁ, ଲାଇଫରେ କିଏ ଭଗବାନ ନ ପଡ଼ନ୍ତୁ ହେଲା। ଏଇଠି ମାନେ ଗୁଣ୍ଡାଗିରିର ଶେଷ ସୀମା ଏଇଠି। ସେଥିପାଇଁ ଭିଡ଼ିଓ ଦେଖୁଥିବ କି କାଲକାଟା ଭୁଲିଯିବ। ସବୁଠୁ ଖରାପ ଜାଗା ହେଉଛି କାଲକାଟା। ଆଉ ଖାସ କରି ସୁନା ଜିନିଷ, ଗୋଲ୍ଡ ଫୋଲ୍ଡ ପିନ୍ଧିକି ତ ଭୁଲସେ ନାହିଁ। ଏଇଠି କୌଣସି ଜିନିଷ କିଣିବନି, କାହା ସାଙ୍ଗେ କଥା ହେବନି, ନହେଲେ ହଇରାଣ ପଡ଼ିବ ବାସ୍।
ଆମେ କାଲି
ଆଉ ଗୋଟେ ପୁଲିସ ନେବେ ଖାସ କରି। ଆଉ ଏଠି ସବୁଠୁ ହାରାମି ହେଲେ ବଡ଼ ହାରାମି ପୁଲିସ, ଟ୍ରାଫିକ୍ ବାଲା। ତାଙ୍କଠୁ ହାରାମି ସଂସାର ନାହିଁ। ସେ ହେଉଛନ୍ତି ବଡ଼ ଗୁଣ୍ଡା। ବିନା କାରଣ ଓଡି ନମ୍ବର ଦେଖିଦେବେ, ଓଡ଼ିଶା ନମ୍ବର ତମର, ସେ ମନ ଇଚ୍ଛା ଫାଇନ୍, ଏଇଟା ନାହିଁ, ସେଇଟା ନାହିଁ, ଅମୁକ ନାହିଁ, ସମୁକ ନାହିଁ, ଯେତେ ବି ରୁଲ୍ ରେଗୁଲେସନ୍ ଥାଉ ସେ ଫାଇନ୍ ପକେଇବେ। ଦି ଜଣ ବସିଗଲା।
ବାସ୍ ବାସ୍ ବାସ୍।
କିଛି ନାହିଁ ମ, ଆରାମସେ ଯିବ।
ଏତିକି ଏତିକି।
ହଁ, ବସ୍ ବସ୍ ବସ୍।
ଖାଲି
ହାତ ହେଲାଣି।
ବାହାରୁ ବାହାରିକି ଠିଆ ହେଇଥାଅ, ଆଗ ଗଛ ହେଇଯିବ।
ହଁ।
ରହିଥା ରହିଥା ରହିଥା।
ରସ।
ଗୋଡ଼ ପକାଇନି।
ହଁ, କାର୍ ବି ଷ୍ଟାର୍ଟ ହେଇଗଲା ଏବେ। ସିଏ ବାହାରେ ରହିଛନ୍ତି ଆମକୁ ଅପେକ୍ଷା କରିକି। ଚାଲ ଚାଲ। ପାଣି ମାନେ କୋଲକାତା ପାଣି ମାନେ ପୁରା ଦେଖ, ପାଦେ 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 କଣ ଗାଡ଼ି ବୁଡ଼ୁଥିଲା ତ। ଏଇଟା ଗଭର୍ଣ୍ଣମେଣ୍ଟ ଏତେ ଇଏ ନୁହଁ, ଗୋଟେ କ୍ୱାର୍ଟର ଦେଇଛି ସେ ସେମାନଙ୍କୁ। ପାଣି ଏମିତି ଚଳ ଚଳ ହେଇକି ରହୁଛି ଏଠି। ତମେ ଯୁଆଡ଼େ ଯିବ ଆଉ ମେନ୍ ଗେଟ୍ ଗାଡ଼ି ବମ୍ପର ବାହାରି ପଡ଼ୁଛି ପୁରା, ଯାଇଛି ତଳ ପଟୁ ପୁରା ଖସିଗଲା, ପୁରା ଖସିଗଲା।
ୱେଷ୍ଟ ବେଙ୍ଗଲ ବାହାର ଦେଖିବା।
ହଁ ବା, ବ୍ୟାକ୍ କଲା, ଆସିକି ବାହାରି ପଡ଼ିଲା। ଏଟା ଏମିତି ଅଛି ଯୋଉଠି ସବୁଠି ବାଜିବ। ନାଇଁ ନାଇଁ ନାଇଁ, ରହ ରହ, ହେଇଯିବ ହେଇଯିବ। କ୍ଲିପ୍ଟା ଲାଗିବ ବୋଧେ, ଲଗେଇଲୁ ଉପରୁ ଉପରୁ ବାଡ଼ା ଏମିତି।
ନାଇଁ ନାଇଁ, କ୍ଲିପ୍ ଜାଗା ଭାଙ୍ଗି।
ଓହୋ, ଏଇଟା ଯୋଉ ରହୁଥିଲା ଏଇପଟୁ ନାହିଁ ଏଇଟା, ଏଥିପାଇଁ ଏଇଟା ପୁରା ଇଏ ହେଇଗଲା। ହଉ, ଚାଲ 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 ଚାଲ। ଏମିତି ମାନେ ସକାଳୁ ଏମିତି ଯାଉ ଯାଉ ଜଣେ ଦେଖିଲୁ, ମୁସଲିମ ଭାଇ ଜଣେ, ତାଙ୍କୁ କବର ଦିଆ ହେବାକୁ ନିଆହେଉଛି। ସେ ଯାଉଛନ୍ତି ଏମିତି ତାଙ୍କ କବରସ୍ଥାନକୁ।
ସେକେଣ୍ଡ ଟୋଲ୍ ଗେଟ୍ ଏଇଟା। ସେକେଣ୍ଡ ଟୋଲ୍ ଗେଟ୍ ଆମେ କ୍ରସ୍ କରିଗଲୁ।
ସେପଟ ହେଲେ ତ ସେଇ ହାୱଡ଼ା ପଟ ଏରିଆ ଆଉ। ତମେ ତ ସେପଟେ ଯାଇକି ହାୱଡ଼ା 20 କିଲୋମିଟର ଏପଟେ ଅଛ ସେଇଠୁ କୁଆଡ଼େ।
ଆମେ ତ ପୁରା ହାୱଡ଼ା ପାଖରେ।
ମୁଁ ଯୋଉଠି ଥିଲି ସେଠୁ ମୋର 20 କିଲୋମିଟର ଦେଖୁଥିଲା ତମ ଇଏଟା।
ଏମିତି ହୋଟେଲ ଟାଇପ୍ର ବାହାରେ ଖାଇବାକୁ, ଏଇଟା ଗୋଟେ ଏମିତି ଏସି ରୁମ୍ ଭିତରେ ରେଷ୍ଟୁରାଣ୍ଟ ଟାଇପ୍ର। ଦେଖିବା ଖାଇବା କେମିତି କ'ଣ ଆଉ। ଭଲ ରେଷ୍ଟୁରାଣ୍ଟ ତ ହେଇଛି। ଭୋକ ପ୍ରବଳ ହେଲାଣି। ଆମେ ଇଟଲି ଖାଇଥିଲୁ 2ଟା ଲାଗି, ବାବୁଲା କିଛି ଖାଇନାହାନ୍ତି। ଦେଖିକି ଖାଇଦେବୁ, ସେ ଆସିଲେ ଖାଇବେ ଯାହା ଆଉ। ଖାଇବା ରେଡ଼ି ଆସିଛି। ଭାତ, ଡାଲି, ପୋଟଳ, ଶାଗ, ଆଳୁ ଭର୍ତ୍ତା, କଲରା, ଆଳୁ ଭଜା ଆଉ
ପନିର ବଟର ମସଲାକୁ
ପନିର ବଟର ମସଲା ଆଉ ମସରୁମ୍ କଡ଼ାଇ।
ମସରୁମ୍ କଡ଼ାଇ।
ଆମର ଏବେ ରାଇଡର ଚେଞ୍ଜ ହେଇଗଲେ। ଭାଇନା, ବବୁଲ ଏବେ ଗାଡ଼ି ଚଲେଇବେ, ଭାଇନା ଏବେ କାରରେ ବସିବେ। ଏଠୁ ସମସ୍ତେ ଆମର ମିଟଅପ୍ ହେଇଗଲା। ରେଡ଼ି, ଚାଲ ଚାଲ, ଆଗରେ ଦେଖା ହବ ଆଉ। ଆମେ ଏଇନା ତିନି ଥର ରହିକି ଯିବୁ ଆଉ। ଚାଲ ଆଉ। ହଁ, ଚାଲ। ସେ ଚାଲିଲେ ଆମେ ପଛରେ ଯିବୁ ଆଉ। ଏଠି ତ ପଳେଇବା ଗାଡ଼ି ନେଇକି ଆଉ।
ଆମେ ଏବେ ଆସି ମାନେ କୁଆଡ଼େ କୋଉଠି ଚଣ୍ଡିଖୋଲ ପାଖାପାଖି ହେଲୁଣି। ଏପଟେ ମାନେ ବାଇକରେ ଚଲେଇ ଆସି ଏପଟେ ବାଦଲ ଆଉ ଭାଇନା ଏପଟେ ଶୋଇଲେଣି।
ଆଉ ଜଣ ଆମର ଯିଏ ଶୋଇଥିଲେ, ସେ ବାଇକ୍ ନେଇକି ଯାଏ।
ହଁ, ସେ ଆଗରେ, ସେ ଆମଠୁ ବହୁତ ଦୂରରେ ଅଛନ୍ତି ନା, ଚଣ୍ଡିଖୋଲ ରହିବାକୁ କହିଥିଲେ ତାଙ୍କୁ ରହିଥିଲେ।
ପଳେଇଛନ୍ତି ଆଗରେ ଆଉ।
ହଁ, ସେ ସେଠି ରହିବ, ଆମେ ଯାଇକି ତାର ମିଟ ହବା ଆଉଥରେ ଆଉ। ଏମିତି ଯାଉଛେ ପୁରା ରାସ୍ତା ଭଲ ଅଛି ଏପଟେ ଭଦ୍ରକ ପରଠୁ। ତାପରେ ଫାଇନାଲି ଆମେ ପହଞ୍ଚିଲୁ ଆସିକି ଫୁଲନଖରା। ଏପଟେ ମାନେ ବାଇକ୍ରେ ଯାଉଥିଲେ, ତାଙ୍କେ ଆସିଲେ ହେରି, ଆମେ ଇଆଡ଼େ କାରକୁ। ଭାଇନାଙ୍କର କାମ ପଡ଼ିଲା ଫୁଲନଖରେ, ସେ ଗଲେ ହେରି ବାଇକ୍ ନେଇକି। ଆମକୁ ଛାଡ଼ି ଦେଇକି, ଏଇ ପିଲାଟାକୁ ଛାଡ଼ି ଦେଇକି ପଳେଇଛନ୍ତି। ଛାଡ଼ି ଦେଇକି ପଳେଇ ପୁରା, ଯୋଉଥିରେ ଆଇଥିଲୁ ଏଇଥିରେ ଯା।
ମୋ ବାଇକ୍ ଅଛି ରେ ପୁଅ।
ଏଇ ଓହ୍ଲେଇଲା ତାକୁ ଏଇଠି, ଏଇଠି ତାକୁ ଓହ୍ଲ।
ଓଲା ଉପରେ ସବୁ चल रहा है, ये कोलकाता थोड़ी है भाई।
ଆମେ ଏବେ ପାହାଳ ରସଗୋଲା, ମାନେ ଯେତେବେଳେ ଏପଟୁ ଆସୁ ପାହାଳ ରସଗୋଲା ଟିକେ ଖାଇକି ଯାଉ। ସେପଟେ ତ ଯାହା ବ୍ୟାଡ଼ ଏକ୍ସପିରିଏନ୍ସ ରହିଲା, ଏପଟେ ଟିକେ ମିଠା ହେଲେ ଖାଇ ଟିକେ ଭଲ ଲାଗିବ, ଯିବୁ ଆଉ। ମାନେ ଏପଟେ ପୁରା ଫେମସ୍ ପୁରା ରସଗୋଲା ପାଇଁ ଇଏ। ପୋଡ଼, ଆମ ନୟାଗଡ଼ ଛେନାପୋଡ଼, କିନ୍ତୁ ପାହାଳ ରସଗୋଲା ଫେମସ୍। ଏମିତି ପୁରା ସବୁ ଦୋକାନ ଦେଖିବ।
ଗରମ ଗରମ
ଏ ରସଗୋଲା ପୁରା ଗରମ ଗରମ।
ଗରମ ଅଛି ବଣ୍ଟି।
ହଁ, ଏପଟେ ସବୁବେଳେ ପ୍ରାୟ ଗରମ ହିଁ। ମୁଁ କହିଲି ସେପଟୁ ବ୍ୟାଡ୍ ଏକ୍ସପିରିଏନ୍ସ ହେଇକି ଆଇଲେ, ଟିକେ ମିଠା ଖାଇକି ଟିକେ ହେଲେ ମନ ଖୁସି କରିବା।
ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ହଁ।
ରସଗୋଲା ହଉଛି ଆମର।
ବଣ୍ଟି, କେମିତି ଲାଗିଲା?
ରସଗୋଲା, ରସଗୋଲା, ଓଡ଼ିଶା ରସଗୋଲା। ବଙ୍ଗାଳରେ ଯୋଉ ଗୁଡ ରସଗୋଲା, ଅରେଞ୍ଜ ରସଗୋଲା, ପୁଦିନା ରସଗୋଲା, ଲେମନ ରସଗୋଲା, ଏଗୁଡ଼ାକ ରସଗୋଲା। ରସଗୋଲା ଆମର।
ଚୋରି ବିଦ୍ୟା କେତେବେଳେ ସଫଳ ହୁଏନି। ଏ ପଚରା ମଚରା ହେଇକି ହୁଏ।
ତାଙ୍କର ଧୂଆଁ, ଖାଲି ଧୂଆଁ ଧୂଆଁ।
କୋଉ ଭାଇ, କ'ଣ ହେଇଥିଲା ଭାଇ?
କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମର ବ୍ଲଗଟା ମଝିରେ ପଜ ହେଇଥିଲା। ଆଉଥରେ ଆମେ ଫ୍ରେଶ ଫ୍ରେଶ ହେଇକି ଆସିଲୁ ତ ବାଦଲ ରୁମରୁ। ଆଉ ଥରେ ଆମେ ଲାଇନ୍ ଉପରକୁ ଆସିଲୁ ଭାରି। ଯାଇ ଚାଲିବ, ବ୍ଲଗ ଚାଲ, ରାସ୍ତା ଗୋଟା।
ବ୍ଲଗ ଚାଲି, ବ୍ଲଗ ଶେଷ।
କାଞ୍ଚନ ହେଇ ଦେଖାଯାଉଥିଲା।
ଆଉ ତାଙ୍କ ଘରେ ଟିକେ ରହିଲୁ, ଟିକେ ଏମିତି ଟିଭି ବି ଦେଖିଲୁ। ତାପରେ ଏଠୁ ଭାଇ ଗଲେ ଆମର ବାଥରୁମ୍ ଯାଇକି ଫ୍ରେଶ ଫ୍ରାଶ ହେଇକି ଆସିଲୁ। ଏ କୁକୁର ମାନେ ଉଠି ପଡ଼। ଆରେ।
ନ ଉଠେ।
ଏଇଠି ବର୍ତ୍ତମାନ ଖୋର୍ଦ୍ଧାରେ ଏଇଠି ଟିକେ କିଛି ଆଉ ତ ବ୍ଲଗ କରିବାକୁ ସରି ଆସିଲାଣି, ଗାଁ ପାଖ ହେଲାଣି। ପଚାରିବା ଏକ୍ସପିରିଏନ୍ସ କ'ଣ ରହିଲା କୋଲକାତା ଯାଇକି। ଆଗ ପାଇଲଟ ହେଇ ଆଗ ଅରବିନ୍ଦ ଭାଇ, ଅରବିନ୍ଦ।
ଯେତେବେଳେ ଘରୁ ବାହାରିଲି କାଲକାଟା ପାଇଁ, ମାନେ ମନରେ ବହୁତ ଏକ୍ସାଇଟେଡ୍ ବଢି ବଢି ଯାଉଥିଲା କି ନାଇଁ, କାଲକାଟା ଯାଉଛି ହେଲା। ଯେତେ କାଲକାଟା ପାଖେ ପାଖେ ଆସୁଥିଲା, ମାନେ ୱେଷ୍ଟ ବେଙ୍ଗଲ ଯେତେବେଳେ
ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାରୁ ଫାର୍ଷ୍ଟ ଟାଇମ୍।
ହଁ, ସେଇଟା ତ ସେଥିପାଇଁ ଏକ୍ସାଇଟେଡ୍ ଥିଲା ଯେ ନାଇଁ, ଓଡ଼ିଶା ବାହାରକୁ ଯାଉଛି। ତାପରେ ଯେତେବେଳେ ୱେଷ୍ଟ ବେଙ୍ଗଲ ଯେତେବେଳେ ଭିତରକୁ ପଶିଗଲୁ, ଏକ୍ସାଇଟେଡ୍ଟା ଧୀରେ ଧୀରେ ମାନେ କମି କମି ଚାଲିଲା।
କମି ଡଷ୍ଟ ମାନେ ପପୁଲେସନ, ଗାଡି ମଟର ଚଲାଚଲି।
ଆଁ? ପପୁଲେସନ ତ ଛାଡ, ମାନେ ତାଙ୍କ ସେପଟ ବିହେଭିୟର, ମାନେ ସେ ପୋଲିସ ଫୋଲିସ ଏତେ ଚେକିଂ ଫେକିଂ ଇଏ ସିଏ ବହୁତ ମାନେ ଖରାପ ହେଲା। ତାପରେ ତ ମାନେ ଭିତରେ ଯେତେବେଳେ ଏଣ୍ଟ୍ରି କଲୁ ମାନେ ସିଟି ଭିତରେ, ମାନେ ଏତେ ପପୁଲେସନ, ଏତେ ଗାଡି ପୁରା ପାଖରେ ଲଗେଇ ନଉଛନ୍ତି, ଇଏ ସିଏ, ମାନେ ପୁରା ଭୟଭୀତ ଯେମିତି। ମାନେ ସେପଟେ ଯଦି ଯିଏ ନୂଆ ଚଲଉଥିବ, ସେ ତ ଥୋଇ ଦେଇକି ଚାଲି ଚାଲି ପଳେଇବ ସେଠି।
ଗାଡି ଥୋଇ ଦେଇକି ଚାଲି ବାସ୍ ବାସ୍।
ତାପରେ ଯେତେବେଳେ ଆମେ ବୁଲିବାକୁ ଗଲୁ, ମାନେ ସେପଟେ ବସରେ ଏତେ ରସ୍, ମାନେ ଠିଆ ହେବାକୁ ବି ଜାଗା ନଥାଏ, ମାନେ ଏତେ ପପୁଲେସନ ସେଇ ଭିତରେ। ତାପରେ ଛାଡ଼, ଆମ ସହିତ ଭଲ ଲାଗିଲାନି, ମାନେ ବିୟର ମତେ ଭଲ ଲାଗିଲାନି ସେ ଜାଗାର, ଆଉ ଏକ୍ସପିରିଏନ୍ସ ପୁରା ବେକାର ହେଇଗଲା ପୁରା। ମାନେ ଆଉ ଯିବିନି କେବେ।
ଆଉ ତୋର?
ଯେମିତିକି ଆମ ପାଇଲଟ ଭାଇ କହିଲେ, ଯେତିକି ଖୁସିରେ ଯାଇଥିଲୁ, 10 ଗୁଣା ଦୁଃଖ ହେଇକି ଆସିଛୁ। ଯାହା ତ ଅବସ୍ଥା।
ଇଆରେ ଟ୍ରାଫିକ ସେଇଟା ତ ଟ୍ରାଫିକ ପୋଲିସ ଆଡେ ତାଙ୍କ ଯୋଉ କ୍ଲିନ୍।
ପୋଲିସ ଯେତିକି ହଇରାଣ କରୁଛନ୍ତି।
କ୍ଲିନ୍ ମାନେ କ୍ଲିନ୍ ସିଟ୍ ଲେଖା ହେଇଛି ସେଥିରେ ହେଲା।
ହାଇଜିନ୍ ଏକ ନମ୍ବର ହାଇଜିନ୍।
ଖାଇବା ପିଇବା।
ଖାଇବା ତ ମିଳିବନି।
ଆମେ ତ ଖାଇନୁ କିଛି, ସେଥିପାଇଁ ବ୍ଲଗରେ ନାହିଁ, ବ୍ଲଗରେ ଖାଇବା ହିଁ ନାହିଁ।
ଖାଇବା ହିଁ ନାହିଁ। ଥରେ ହିଁ ଘରେ ରୋଷେଇ କରିକି ଖାଇଲୁ। ଆଉ ତ ସବୁ ପାଇଲଟ ଭାଇ କହିଲେ ଆମର, ଆଉ ତମେ ଗଲା ମାନେ ତ ଫାଇନ୍ ଟି କଟିବ, ଓଡି ନମ୍ବର ମାନେ ଦେଖିକି ହିଁ ଯିବ, ନହେଲେ ଅନେଇକି ବସିଛନ୍ତି ଫାଇନ୍ କାଟିବା ପାଇଁ। ସେ ହିଁ ତ ସବୁ ପାଇଲଟ।
ଅରବିନ୍ଦ ଭାଇ, ତମର କଣ ରହିଲା?
ମୁଁ ରହିଲା ମାନେ ଆମ ଭିଡ଼ିଓ ଯେଉଁମାନେ ଦେଖିବେ ବା କ'ଣ ଯଦି ଚାହୁଁଥିବେ କାଲକାଟା ଯିବା ପାଇଁ, ମୋ ଅନୁରୋଧ ଭାଇ, କାଲକାଟା ଛାଡ଼ିଦିଅ, କାଲକାଟା ଯାଅନି, ଅନ୍ୟ କେଉଁ ଷ୍ଟେଟ୍ ଯାଅ, ଆରାମସେ ବୁଲିକି ଆସ, ଏନ୍ଜୟ କର ଭାଇ। ଏମିତି ଏ ଯୋଉ କାଲକାଟା ଯାହା ଅଛି ଅନ୍ୟ କୋଉଠି ନାହିଁ ଭାବିବନି। ଅନ୍ୟ ଷ୍ଟେଟ୍ର ବଢ଼ିଆ ବଢ଼ିଆ ଜିନିଷ ଅଛି ଭାଇ। ମୁଁ ବହୁତ ଷ୍ଟେଟ୍ ବୁଲିଛି, ବହୁତ ଜାଗା ବୁଲିଛି। କାଲକାଟା ଏଇଟାକୁ ମିଶି 5 ଥର ହେଇଗଲା। ଯେତେ ଥର ବି ଯାଏ ଭାଇ ଧୋକାରେ ପଡ଼ିଛି। ଏଇପାଳି କିନ୍ତୁ ବହୁତ କିଛି ହେଇଗଲା ଲାଇଫ୍ରେ। ସେଥିପାଇଁ ମୁଁ ଆଇଲା ବେଳେ ଯୋଉଠି ଆମର ବର୍ଡ଼ର ସରିଲା ବାଂଲାଦେଶର, ମୁଁ ସେଇଠି ମାନେ ମୁଣ୍ଡିଆ ମାରିକି ଆସିଛି।
ୱେଷ୍ଟ ବେଙ୍ଗଲ,
ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଯୋଉଠି ବର୍ଡ଼ର ସରିଲା, ମୁଁ ଏଠି ମୁଣ୍ଡିଆ ମାରିକି ଆସିଛି। ଲାଇଫ୍ରେ ଆଉ ପାଦ ପକେଇବି ନାହିଁ ୱେଷ୍ଟ ବେଙ୍ଗଲରେ। ମାନେ ଏତେ କଦର୍ଯ୍ୟା ମାନେ ଜୀବନରେ ଭାଇ ଦେଖିନି ଭାଇ। ଫାଷ୍ଟ ହେଲା ତ ଏଇଠି ଗୁଣ୍ଡାଗିରି, ଗୁଣ୍ଡାଗିରିରେ ଭାଇ ଶେଷ ସୀମା ସେଇଠି। ମାନେ ହେଇଠି ଟ୍ରାଫିକ ପୋଲିସ ଠିଆ ହେଇଥିବେ, ହେଇଠି ଲୋକ ଠିଆ ହେଇଥିବେ, ଜଣେ ତମ ସାଙ୍ଗରେ ଗୁଣ୍ଡାଗିରି କରୁଛନ୍ତି ନା, ସେ କିଛି ମୁହଁ ବୁଲେଇ ପଳଉଛନ୍ତି, ସେ ତମର କିଛି ହଉଥା କିଛି ଫରକ ପଡ଼ିବ। ଖାସ କରି ଓଡ଼ିଆ ଲୋକଙ୍କ ପାଇଁ ଓଡି ନମ୍ବର ଗାଡ଼ି ଦେଖିଦେବେ ତ ଭାଇ ତମେ ସରିଲା କଥା। ତାଙ୍କ ନୂଆ ନିୟମ ଗୋଟେ ବାହାରିଲା କ'ଣ, ଗାଡ଼ି ଯାହା ନାଁ ଥିବ, ଗାଡ଼ି ଓନର ଯିଏ ଗାଡ଼ି ଚଲେଇବ ଫେର ସିଏ। ତାହେଲେ ଅମ୍ବାନୀ ତ ତାହେଲେ ଆଉ ଚଲାନ୍ତା, ଆଉ କାହିଁ ଡ୍ରାଇଭର ବାହାର ରଖନ୍ତି, ଆଉ ଡ୍ରାଇଭର ସୃଷ୍ଟି ହୁଅନ୍ତାନି କି? ଆଉ ଯିଏ ଗାଡ଼ି ତ ଯାହାର ସେ ଚଲେଇବ। ସେ ନୂଆ ଆଇନ ସେଇଠି ପୋଲିସ ମାନଙ୍କର, ନହେଲେ 40,000 ଟଙ୍କା ଫାଇନ୍। ଗୋଟେ ଗୋଟେ ଛୋଟ ଗାଡ଼ି ଫାଇନ୍ 40,000 ଫାଇନ୍, ମାନେ ମନ ଇଚ୍ଛା ଫାଇନ୍ ତାଙ୍କର। ଆଉ ଏତେ କଦର୍ଯ୍ୟ ବ୍ୟବହାର ଭାଇ। ମୁଁ ଚେନ୍ଟା କାଢି ଦେଇଥିଲି, ଏବେ ଚେନ୍ଟା ଏଠି ପିନ୍ଧିଛି। ମାନେ ମହାଭାରତ କୁହନି ମାନେ।
ଏଇ ଚେନ୍ ପାଇଁ ମହାଭାରତ ହେଇଯାଇଛି। ସେଇଟା କହିହବନି।
ମାନେ ଷ୍ଟୋରି ତ କହିବା କଥା ନୁହଁ, ଯୋଉ ଆମ ସାଙ୍ଗେ ଯାହା ବି ଘଟିଛି ଭାଇ। ଏଇଟା କହିଲେ ଲାଇଫରେ ଯଦି କାଲକାଟା ଯାଉଛ ଭାଇ, ଯାଅନି ତ ଯାଉଛ ବୋଲି କହିବା ତ ମୁଁ କହିବିନି, ଯାଅ ନାହିଁ, କାଲକାଟା କିଛି ବି ନାହିଁ, କାଲକାଟା ଯାଅନି। ଏତେ କଦର୍ଯ୍ୟ ଲୋକ, ଗୁଣ୍ଡାଗିରି, ଜବରଦସ୍ତି ଭାଇ।
ଓଡ଼ିଶା ତାଠୁ ଫାୟାର ବେଟର, ଫାୟାର ବେଟର।
ଭାଇ, ଅତିଥି ଦେବ ଭବ ଯୋଉ ୱାର୍ଡଟା ଅଛି, ସେଟା କେବଳ ଓଡ଼ିଶା ମାନଙ୍କ ପାଇଁ ସୁଟ୍ କରୁଛି ଭାଇ। ମୁଁ ଦେଖୁଛି ଯେ ଆମ ଓଡ଼ିଶା ଲୋକ ମାନେ ଯିଏ ବି ଆସନ୍ତି ଯୋଉ ଅତି ଯୋଉଠୁ ବି ଭାଇ, ଆମେ ଏମିତି କାହିଁ କରୁନାହାନ୍ତି?
ଏ ଭାଇ।
ଯୋଉ କହନ୍ତିନି ଯୋଉ ଗୋଟେ ଥାଏ ଡାଇଲଗ, ଅତିଥି ଦେବ ଭବ, ସେଟା କେବଳ ଓଡ଼ିଶା ଲୋକମାନଙ୍କ ପାଇଁ ମାନେ ଶୋଭା ପାଏ। ମାନେ ମୁଁ ଦେଖୁଛି ମାନେ ଯୋଉ ଷ୍ଟେଟରୁ ଆସନ୍ତି, ଓଡ଼ିଶା ଲୋକ ଏମିତି ହଇରାଣ କରନ୍ତି। କାଲକାଟା ଯୋଉ ଭଳିଆ ହଇରାଣ କରୁଛନ୍ତି ଆମ ଓଡ଼ିଆ ଲୋକଙ୍କୁ ଭାଇ, ଆମର କାହିଁ ତ ଆମର କଣ ପୋଲିସ ନାହାନ୍ତି? ଆମର କଣ ଟ୍ରାଫିକ ନାହିଁ? ଆମର ଏମିତି ଚେକିଂ ଭାଇ, ଯୋଉ ଭଳିଆ ଚେକିଂ କରୁଛନ୍ତି ଖାଲି ଓଡ଼ିଶା ଓଡି ଗାଡ଼ି ପାଇଁ, ତାଙ୍କ ଗାଡ଼ି ପାଇଁ ସବୁ ରୁଲ ସମାନ। କେବଳ ଓଡି ଗାଡ଼ି ଦେଖିଦେଲେ ତାଙ୍କ ରୁଲ ଗୋଟେ ମନ ଇଚ୍ଛା ରୁଲ।
ମାନେ ଅସମ୍ଭବ ରୁଲ, ଖାଲି ପଇସା ନେବା ପାଇଁ। ଏତେ ଠକ ଏ ସଂସାରରେ ମୁଁ ଦେଖିନି। ତ କହନ୍ତିନି ଯୋଉ ଖାଣ୍ଟି ଓଡ଼ିଆରେ ଗୋଟେ ୱାର୍ଡ ଥାଏ ହାରାମି, ସେଇ କାଲକାଟା ଲୋକଙ୍କୁ ଶୋଭା ପାଏ। ଏ ହାରାମି ୱାର୍ଡଟା ତାଙ୍କୁ ହିଁ ଶୋଭା ପାଏ। ଆଉ ସ୍କାମର ଶେଷ ସୀମା। ସ୍କାମ ଏମିତି କରିବେ, ଏମିତି ପଡ଼ିବ ତମେ ହେଇଠି ନା ତମେ କାହାକୁ କହିପାରିବ ନା ସହିପାରିବ। କିଛି ପାଟି ପେଟ ହବ, ପେଟରେ ଛୁରା ଭର୍ତ୍ତି କରିଦେବେ ଡାଇରେକ୍ଟ। ସେଥିପାଇଁ ଜୀବନ କାଲକାଟା ଯାଅନି ଭାଇ। ଆଉ ଯୁଆଡ଼େ ଯାଉଛ ଯାଅ, ଅନ୍ୟ ବହୁତ ସାରା ଷ୍ଟେଟ୍ ଅଛି, ବୁଲ ଭାଇ, ବୁଲିବାର ଅଛି, କିନ୍ତୁ କାଲକାଟା ଯାଅନି। ବିଜନେସ୍ କରିବାକୁ ଯିବ ଫସିବ, ବୁଲିବାକୁ ଯିବ ଫସିବ, ଯାହା ପାଇଁ ଗୋଟେ ଫସିବ। କାଲକାଟା ଯାଅନି। ଏତିକି ମୁଁ କହିବାକୁ ଚାହୁଁଛି, ଆଉ କିଛି ନାହିଁ।
ଜୟ ଜଗନ୍ନାଥ। ରସଗୋଲା ଆମର କଲିକତାର ନୁହଁ। ମୁଁ ଏ ଫାଷ୍ଟରୁ ଏଇଟା ଷ୍ଟାର୍ଟ କରୁଛି ହେଲା। କଲିକତା ଲୋକ ଏଡ଼େ ଛାଡ଼, କ'ଣ ଶୋଧି ପାରିବୁନି। ଆମେ ଫାଷ୍ଟ ଅଫ୍ ଅଲ୍ ଯାଇନଥାନ୍ତୁ କଲିକତା, ଯାଇଥାନ୍ତୁ ତାରିଣୀ। ଆମର ପ୍ରୋଗ୍ରାମ ହେଲାଣି ଗୋଟେ ମାସେ ତଳୁ ତାରିଣୀ ଯିବାକୁ। ଆମେ ତାରିଣୀ ହିଁ ଯାଇଥାନ୍ତୁ। ଆମର ଗୋଟେ ଅଛି ଖମ୍ବ ମୋଟୁ, ଖମ୍ବ ମୋଟୁ ପେଟୁ, ତା ଲାଗି ଆମେ ଗଲୁ।
ଗେଣ୍ଡାଲ।
କଣ ପାଇଁ କହୁଛି କି ସିଏ ଆମକୁ ବସିଥିଲା, ସିଏ ଆମକୁ ଠିଆ ହେଲା, ବବୁ ଲାଗି ସିଏ ଠିଆ ହେଲା, କହିଲା କି ଆଉ ଯିବ ଇଏ ସିଏ, ତମେ ଯାଇପାରିବନି, ତମେ ଯାଜପୁର ଆଗକୁ ଯାଇପାରିବନି, ତମେ ବାଲେଶ୍ୱର ଆଗକୁ ଯାଇପାରିବନି। ତାପରେ ଗୋଟେ ବାବୁ ଲାଗି କହିଲେ, ହଁ ବଟେ ତୋ ଦେହ ଛୁଇଁଛି, ଆଜି ଯଦି ନ ଯିବା ମୋତେ କହିବୁ କାଲକାଟା। ତାପରେ ଗୋଟେ ଜିଦିରେ ପଳେଇଥିଲୁ ଆମେ କାଲକାଟା। ମାଉସୀ ଘର ଅଛନ୍ତି ତ ସେଇଠି ରହିଥିଲୁ, ରହିଲୁ 2-4 ଦିନ ବୁଲିବୁ, ତାପରେ ଏମିତି ଆସିବୁ ବୋଲି ଭାବିଥିଲୁ। ତାପରେ କ'ଣ ହେଇଛି, ଆମେ ଯେତେବେଳେ କାଲକାଟାରେ, ହଁ, ବବୁଲାଇ ତାପରେ କହିଦେଲେ। ତାପରେ ଏଠୁ ଆମେ ଗୋଟେ ରାତିରେ ଯାଇକି ପହଞ୍ଚିଗଲୁ କୋଉଠି? କାଲକାଟାରେ। ତାପରେ ସେଇଠୁ ତ ଆମର ଷ୍ଟାର୍ଟ ହେଲା ଆଉ ଜର୍ଣ୍ଣି। ହାପି ହାପିରୁ ଜର୍ଣ୍ଣି କ'ଣଟି, ହାପି ହାପିର କ'ଣ ଇଏଟା?
ଖୁସି।
ନାଇଁ ନାଇଁ, ତାର ଇଏଟା କ'ଣ?
ଦୁଃଖ।
ଦୁଃଖ, ଦୁଃଖରେ ମାନେ ଜର୍ଣ୍ଣିଟା ଚାଲିଲା। ଆଉ ମାନେ ଫାଷ୍ଟରୁ ମାନେ ଆମେ ଆଗରେ ଆସିଛୁ। ତାପରେ ଭାଇନାଙ୍କୁ କଲ୍ କଲୁ, ଭାଇନା କୋଉଠି? ନା କ'ଣ କହିବି, 2000 ଟଙ୍କା ଫାଇନ୍। ଫାଇନ୍ କ'ଣ ନା ରେ, ଟିକେ ରଙ୍ଗରେ ମାନେ ଏମିତି ପଛୁଆ ଗାଡ଼ି ଆଣିଲି ହେରି ଯେ ସେଇଥିରେ 2000 ଟଙ୍କା ସେ କାଟି ଦିଅନ୍ତି। ପଛୁଆ ଗାଡ଼ି ବୋଲେ ମୁଁ କହୁଛି ପଛୁଆ ଗାଡ଼ି, ସେଠି ଟିକେ ରଙ୍ଗରେ ଜଷ୍ଟ ଆଣିଲେ ହେରି, ମାନେ ସେଇଟା ତାଙ୍କ ଆର୍ଟିକଲ ଲେଖା ଅଛି। ମଉସା ମୋତେ ପଛରେ କହିଲେ, ମଉସା ରହୁଛନ୍ତି ସେଇଠି, 350 ଟଙ୍କା ରଙ୍ଗରେ ଆସିଲେ, କିନ୍ତୁ ସେ ନେଲେ କେତେ ଟଙ୍କା? 2000 ଟଙ୍କା। 5000ରୁ ଷ୍ଟାର୍ଟିଂ କଲେ, ପୁରା କମେଇ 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 2000 ଟଙ୍କା, ଯୋଉ 2000 ଟଙ୍କା ହିଁ ନେଲେ। ତାପରେ ସେଠୁ ଆସିଲେ, ମନ ତାଙ୍କର ଦୁଃଖ ହେଲା, 2000 ଟଙ୍କା ଆସୁ ଆସୁ ପଳେଇଲାଣି। ସେ ଶୋଇଲେ। ଆମେ ତାପରେ ବୁଲିବାକୁ ଗଲୁ। ଆମ ସାଙ୍ଗ ତ ଯାହା ହେଲା ଛାଡ଼, ସେ ଗୋଟେ ଅଲଗା ପ୍ରକାର ଷ୍ଟୋରି, ସେଇଟା ବ୍ଲଗ୍ ଫ୍ଲଗ୍ରେ କିଛି କହିହେବନି, ସେଇଟା ବହୁତ ଇଏ। ସେଥିପାଇଁ ଆମେ ଗୋଟେ ଦିନ ଯାଇକି ଗୋଟେ ଦିନ ଫେରିଗଲୁ। ଆଉ ମାନେ ଇଚ୍ଛା ହେଲାନି କାଲକାଟା ରହିବାକୁ। ତାପରେ ଭାଇନା ସେଠୁ କ'ଣ କଲେ, ଆଉ ଥରେ ତାଙ୍କ ସାଙ୍ଗ ପାଖକୁ ଗଲେ। ଆମେ ଯାଇଥିଲୁ ଭାରି ବୁଲିବାକୁ, ସେ ତାଙ୍କ ସାଙ୍ଗ ପାଖକୁ ଗଲେ। ସେ ତାଙ୍କ ସାଙ୍ଗ ପାଖକୁ ଯାଇଛନ୍ତି, ସେ କ'ଣ ମ୍ୟାପ୍ ଦେଖାଉଛି ସେଇ ରାସ୍ତା, ସେଇ ରାସ୍ତାରେ କିନ୍ତୁ ସେ ବ୍ୟାରିଗେଟ୍ ଥୋଉଛନ୍ତି, ବ୍ୟାରିଗେଟ୍ ଥୋଉଛନ୍ତି। ସେ ବ୍ୟାରିଗେଟ୍ରେ ରୋଡ଼ ସାଇଡ଼୍ରେ ଜାଗା ଅଛି, ସେ ରୋଡ଼ ସାଇଡ଼୍ରେ ଆସିଲେ ବୋଲି ତାଙ୍କୁ ଗୋଟେ ପକେଇଦେଲେ କେତେ, 5000 ଫାଇନ୍। ତାଙ୍କର ତ ମୁହଁରୁ ବାହାରିଲେ 5000। 5000 ପକେଇଲା ପରେ କେତେ ଟଙ୍କା, ମାନେ ଷ୍ଟାର୍ଟ କଲେ ସେ 5000ରୁ, 5000 ଷ୍ଟାର୍ଟ କରି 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 1500 ଟଙ୍କା ନେଲେ, 500 ଟଙ୍କା କମେଇଦେଲେ, 3500 ତାଙ୍କର ଫାଇନ୍ ନେଇଗଲା। ଆମେ ଆସୁ, ଆମେ ବି ଯେତେବେଳେ ରିଟର୍ନ ଗଲୁ, ଭାବିଲୁ କେମିତି କ'ଣ ରିଟର୍ନ କରିବୁ, ଏମିତି ପୋଲିସ ଇଏ ସିଏ, ଆଉ ଯାଇପାରିବୁ କି ଯାଇପାରିବୁନି, ସେଥିପାଇଁ ରାତିରେ ବାହାରିବୁ। ତାପରେ ସେଠୁ ରାତିରେ କ'ଣ ବାହାରିବୁ, ଆମକୁ ଏତେ ରିଜିଡ୍ ଲାଗିଲା ଯେ ମାଉସୀ ଆସୁ ଆସୁ ଘରକୁ ଆମେ କହିଲୁ ନାଇଁ, ବାହାରି ପଡ଼ିବୁ। ତାପରେ ଯେତେବେଳେ ବାହାରିଛୁ, ସେ କ'ଣ ହେଇଛି, ଆମକୁ ମ୍ୟାପ୍ ଦେଖାଉଛି ସେଇ ମାନେ ୟୁଟର୍ନ ନେବାକୁ, କିନ୍ତୁ ସେଇଠି ସାଇନ୍ ବୋର୍ଡ଼ ମରା ହେଇଛି ନୋ ୟୁଟର୍ନ, ନୋ ୟୁଟର୍ନ ମରା ହେଇଛି। ସେଇଠୁ ଆମେ ସେଇଠୁ ଆଉ ବୁଲେଇ ପାରିଲୁନି ଗାଡ଼ି। ତାପରେ ଜଷ୍ଟ ଆଗକୁ ଗଲୁ। ତାପରେ ଆମେ କହିଲୁ ଆମେ ତ ରୁଲ୍ ରେଗୁଲେସନ୍ ଜାଣିନୁ ଯୋଉ କଲିକତାରେ କ'ଣ, ଗୋଟେ ପୋଲିସକୁ ପଚାରିଲୁ, ଆଉ ସାର୍ ଏପଟେ ଯାଇ ହେବ କି? ତାପରେ ସେ କହିଲା ହଁ ରୁହ। ତାପରେ ସେଠୁ ଆମେ ଯେତେବେଳେ ଗାଡ଼ି ବୁଲେଇ ସମସ୍ତେ, ଏଇ ଚାଲ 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 ଚାଲ, ଏ ଇଆଡ଼େ ଏପଟେ, ଇଏ ସେପଟେ, କୁଆଡ଼େ ଆସିଥିଲୁ, ଇଆଡ଼େ ଏପଟେ, ଏମିତି ଏମିତି, ମାନେ ତାଙ୍କ ଭାଷାରେ ସିଏ ଗୋଟେ ଶୋଧିଲା ଟାଇପ୍ର ଆମକୁ କହିଲେ। ଆଉ ବହୁତ ବେକାର ଥିଲା ଆମ ଏକ୍ସପିରିଏନ୍ସ। ତାପରେ ଆସିକି ଆମେ ଖାଲି ଭାବୁଥିଲୁ, ମୁଣ୍ଡିଆ ମାରୁଥିଲୁ କେମିତି ଆମେ ୱେଷ୍ଟ ବେଙ୍ଗଲ ବାହାରୁ। ତାପରେ କଲିକତାରୁ ଯେତେବେଳେ ବାହାରକୁ ବାହାରିଲୁ, ଗୋଟେ ମୁଣ୍ଡିଆ ମାରିଦେଲୁ। ତାପରେ ୱେଷ୍ଟ ବେଙ୍ଗଲକୁ ଯେତେବେଳେ ବାହାରି ପଡ଼ିଲୁ, ଗାଡ଼ି ରଖିକି ଏମିତି ଚାରି ଜଣ ଛଅ ଜଣ ମୁଣ୍ଡିଆ ମାରିକି ଗୋଟେ ୱେଷ୍ଟ ବେଙ୍ଗଲକୁ କହିଲୁ କି ମାନେ ଆଉ ଜୀବନରେ କେବେ ୱେଷ୍ଟ ବେଙ୍ଗଲକୁ ବୁଲିବାକୁ ଆସିବୁନି। ତ ସେଇଠି ଥିଲା ଆମର ହାପି ଏଣ୍ଡିଙ୍ଗ ଜର୍ଣ୍ଣି ଥିଲା। ଆଉ ମାନେ ଯେତେବେଳେ ଓଡ଼ିଶାକୁ ଆସିଲୁ ହାପି ଥିଲା, ସେଇଠି ଆମର ବହୁତ ମାନେ ବ୍ୟାଡ୍, ହଁ, ଏଣ୍ଡିଙ୍ଗ ଥିଲା ବ୍ୟାଡ୍ ସେଇଠି।
ବ୍ୟାଡ୍ ଏଣ୍ଡିଂ।
ତାପରେ ଓଡ଼ିଶାକୁ ଆମେ ପହଞ୍ଚିଗଲୁ, ଲାଗିଲା କି ନାହିଁ ଶଳା ଆମ ଓଡ଼ିଶା, ଆମ ଓଡ଼ିଶା
ହାପି ତ ସମୟ ନଥିଲା।
ଦେହରେ ଜୀବନ ବସିଲା।
ମାନେ ଆଉ ଓଡ଼ିଶା ଲୋକଙ୍କ ଭଳିଆ ମାନେ ଓଡ଼ିଶାଠୁ ଭଳିଆ, ମାନେ ଓଡ଼ିଶା ସତରେ ଆମର ଯେମିତି ମାନେ କଣ କହିଲ, ପୁରା ନିରୀହ ଲୋକ, ମାନେ ଯାହା
ଲକ୍ଷେ ଗୁଣରେ ବଢିଆ ଓଡ଼ିଶା।
ଏମିତି
କହିବ ସବୁ।
ଓଡ଼ିଶା କେବଳ କାଲକାଟା ସାଙ୍ଗରେ ନୁହେଁ, ଅଲ୍ ଷ୍ଟେଟ୍ ଯିଏ ଯିଏ ବୁଲିକି ଆସନ୍ତି, ଯିଏ ପଚାରିବ, ଆମେ କେବଳ ଆମ ଓଡ଼ିଶା ହେଲେ ଆମେ ଗର୍ବ କରିକି କହିବାନି ଯେ ଆମ ଓଡ଼ିଶା ବଡ଼ ବୋଲି। ପଚାର, ଯୋଉମାନେ ବୁଲିବାକୁ ଆସିଛନ୍ତି ଓଡ଼ିଶା କଥା ପଚାରିବ, ଅନ୍ୟ ଷ୍ଟେଟ୍, ଅନ୍ୟ ଷ୍ଟେଟ୍ ବିଷୟ ପଚାରିବ, କାଲକାଟା ନାହିଁ, ଅନ୍ୟ ଷ୍ଟେଟ୍ ବିଷୟ ପଚାରିବ। ସମସ୍ତେ ପଚାରି କହିବେ ଯେ କୋଉ ଷ୍ଟେଟ୍ଟା କୋଉ ବ୍ୟବହାର କୋଉଠି ଭଲ।
ମାନେ ତାର ଲୋକ ଗୁଡା ବି, ବେଙ୍ଗଲ ଗୁଡା ଲୋକ ଗୁଡା ବି ମାନେ ଖରାପ।
ଖରାପ, ହଁ।
ଆମର ବା ଯୋଉ ପରମ ଆମ ଅଛି ବା ଶାସ୍ତ୍ରରେ, ଆମର ହିନ୍ଦୁ ଧର୍ମର ଗୋମାତା ହଉଛନ୍ତି ଆମର ଦେବତା ବୋଲି। ଭାରତର ଆମ ଗୋମାତା ଦେବତା।
କାଲକାଟାରେ କାହିଁକି ମୁଁ ଦେଖିଲିନି, ଦେବତା ତ ହାଣିକି କାଟିକି ପକଉଛନ୍ତି ଆମର ଏଇଠି।
ପୁଅ ମାତା ବି ଆମେ ଦେଖିଲୁନି ବୋଧେ କାଲକାଟାରେ।
ଖାଲି ଭାଇ ଯୁଆଡେ ଯିବୁ ଖାଲି ବିଫ୍, ଆଉ କିଛି ମିଳୁନି ଏଇଠି।
ବିଫ୍ ବିରିୟାନୀ, ବିଫ୍।
ଭାଇ, କଣ ଏଇଟା? ଗଭର୍ଣ୍ଣମେଣ୍ଟ ଦେଖିପାରୁନାହାନ୍ତି, ଏଇଟା କିଛି କରିପାରୁନାହାନ୍ତି କାଲକାଟାକୁ। ଭାଇ, ଗୁଣ୍ଡାଗିରି ରାଜ୍ୟ ହଉଛି କାଲକାଟା। ଯୋଉ ପାକିସ୍ତାନ ଯୋଉ କହିବାକୁ ଗଲେ ନୁହଁ, ସେଇଟା ମୁଁ ଭାଇ
ତାଙ୍କର ସେଇଠି
କରପସନ
ଆମେ ଆମ ଇଣ୍ଡିଆରେ ଦେଖିଲୁ କି ମାନେ ପାକିସ୍ତାନ ତ ଭଲ। ପାକିସ୍ତାନ ଭଲ, କିନ୍ତୁ ଇଣ୍ଡିଆ ପାଇଁ ୱେଷ୍ଟ ବେଙ୍ଗଲ ହେଲା ଖରାପ। ୱେଷ୍ଟ ବେଙ୍ଗଲ ତ ନୁହଁ, କୋଲକାତା।
କୋଲକାତା ହିଁ ଖରାପ।
କୋଲକାତା ବହୁତ ଖରାପ।
କହିଛି ସବୁ କିଛି ତମ ଭିଡିଓ ବ୍ଲଗରେ ଦେଖେଇଛି ସବୁ। ଏଇଟା ଖାଇବା ପାଇଁ
ଖାଇବାକୁ କିଛି ପାଇନଥିଲୁ, ଗୋଟେ ଆମ ଭାଇର ସାନ ଭାଇଟାକୁ ପଠେଇଛୁ, ସେ ଖାଇବାକୁ ଧରିକି ଆସୁଛି।
ସେ ଆସିଲେ ତମ ଦେଖେଇବ। ସେ ଆସିଲେ ନା, ଏଇଟା ଆଇଲାଣି ଆଉ।
ରଞ୍ଜା।
ଏଇଟା ଆଇଲାଣି ତ ଖାଇବା ଧରି। ଭାଇ, ଖାଇବା ମିଳିନଥିଲା କାଲକାଟାରେ, ଖାଇ ଉପାସ ଥିଲୁ, ଏଇଠି ଧରିକି ଆଇଲାଣି। ଆଉ ଖାଇ ନଉଛୁ, ତାପରେ କହିବୁ ଖାଇ ଖାଇ କଣ ହେଇଥିଲା କଣ ନାହିଁ।
ତାହେଲେ ଯାହା ହଉ, ସବୁ ଭଲରେ ଭଲରେ ବୁଲିକି ଆଇଲ ନା?
ଭଲରେ ଭଲରେ।
ଏକ୍ସପିରିଏନ୍ସ ଏଥିରେ ଅଛି, ଆଗକୁ ତ ଷ୍ଟୋରି ଜାଣିଲେ ପଛୁଆ ଭିଡିଓ ଦେଖିବ।
ଷ୍ଟୋରି ଜାଣିଲେ ଜାଣିବ।
ହଉ, ଆମେ ବ୍ଲଗ ଦେଖିଲେ ଜାଣିବୁ ଆଉ।
ଏଥିପାଇଁ ତ ହେଇଛି ସେଭଳିଆ।
ଭଲରେ ତ ଯା, ଆଉ ଭୋକରେ ଭୋକରେ।
ସବୁ ସବୁ।
ହଉ, ଖାଇଦିଅ ଆଗ, ଖାଇଦିଅ, ତାପରେ ଆମେ କଥା ହେବା ଆଉ।
ଟିକେ ଖାଇ ନଉଛୁ ଆଉ।
Yeah.